ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଶବ ରଖି ମେଫେୟାର ରାସ୍ତାରୋକ, 20 ଲକ୍ଷ କ୍ଷତିପୂରଣ ଦାବି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ କେଳେଙ୍କାରୀ ମାମଲା, ଢେଙ୍କାନାଳରେ ଏସ୍ପିଆର୍ ଟିମ୍ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା। କୋରାପୁଟ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦ, କଂଗ୍ରେସ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ଠପ୍। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି, ଆଜି ଉଠିପାରେ ପରଦା, ନାମ ଘୋଷଣା କରିବେ ରାହୁଲ, ଦିଲ୍ଲୀରେ ମାନସ ମନ୍ଥନ। ହକି ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରେ ଚାରି ଦଳ, ଆଜି ନେଦରଲ୍ୟାଣ୍ଡ, ଭାରତ ଓ ବେଲଜିୟମ ଜର୍ମାନୀ ମଧ୍ୟରେ ମୁକାବିଲା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜୀବନ ନେଲେ ଡାକ୍ତର। ଭୁବନେଶ୍ୱର ଇଏସ୍ଆଇସି ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜୀବନ ଚାଲିଯାଇଛି ଜଣେ ରୋଗୀଙ୍କର। ଆଉ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ଅହଲ୍ୟା ଭଞ୍ଜଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ ସାଲିଆ ସାହିର କୀର୍ତ୍ତନ ଭଞ୍ଜଙ୍କ ପତ୍ନୀ ଅହଲ୍ୟା ଭଞ୍ଜ ଆଜମା ସମସ୍ୟା ଥିବାରୁ କର୍ମଚାରୀ ବୀମା ଡାକ୍ତରୀଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ପରାମର୍ଶ କରିଥିବାରୁ ଡାକ୍ତର ଅକ୍ସିଜେନ୍ ପରିବର୍ତ୍ତେ ଇଞ୍ଜେକ୍ସନ ଦେଇଥିଲେ। ଆଉ ତାପରେ ଅହଲ୍ୟାଙ୍କ ସ୍ୱାସ୍ଥ୍ୟ ସ୍ଥିତି ଗମ୍ଭୀର ହେବାରୁ ପରିବାର ଲୋକେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ରେଫର କରିବାକୁ ଡାକ୍ତର ମେହେରଙ୍କୁ ଗୁହାରି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ରେଫର ନ କରି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରେ ଅହଲ୍ୟାଙ୍କ ମୃତ୍ୟୁ ହୋଇଯିବାରୁ ପରିବାର ଲୋକେ ଚିକିତ୍ସା ଅବହେଳାକୁ ଦାୟୀ କରି ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ମେହେରଙ୍କୁ ସସ୍ପେଣ୍ଡ କରାଯିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତେବେ ସମ୍ପର୍କରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ବିଷୟରେ କିଛି କହିପାରିବେନି ବୋଲି ସଫା ସଫା ମନା କରିଦେଇଥିଲେ।
କହିଲେ ଇଞ୍ଜେକ୍ସନ୍ ଖାଇଲେଣି ତ ଭଲ ଲାଗିଲାଣି, ଯିବା ହାରି। ସେ କହିଲା ନହେଲେ ରହିଯିବ କି? ଆମେ କହିଲେ ହଉ, ଯଦି ଭଲ ପାଇଁ କହୁଛନ୍ତି ଆଡ଼ମିସନ୍ କରିବା ପାଇଁ ରହିଯିବ। ଆଡ଼ମିସନ୍ କରିବା ପାଇଁ ବିପି ଚେକ୍ କରିବା, ସେ ଡକ୍ଟରଙ୍କ ପାଖରେ ବିପି ମେସିନ୍ ନାହିଁ। ଆଗ ଯେଉଁ ଡକ୍ଟର ଦେଖିଥିଲେ ସେ ଡକ୍ଟରଙ୍କ ପାଖକୁ ଗଲା ଖୁଣୁ ସେ କହୁଛନ୍ତି ମୋ ପାଖକୁ କେତେବେଳେ ଆସିଥିଲ, ଏମିତି କହିକି ଦୁନିଆ ପ୍ରକାର ଆମକୁ ଅକ୍ସିଜେନ୍ ଲଗେଇଲେ, ସାଙ୍ଗେ ସାଙ୍ଗେ ବାହାର କରିଦେଲେ। ଗୋଟେ ଗ୍ୟାସ୍ ମୁହଁରେ ଦେଲେ। ଆମେ କହିଲୁ ମା ଉଞ୍ଜୁତୁରିଆ ହେଉଛନ୍ତି, ସେ ଗ୍ୟାସ୍ଟା ଦେଲେ କେମିତି କ'ଣ ହେବ ନା, ଯଦି ଉଞ୍ଜୁତୁରିଆ ହେଉଛନ୍ତି ମେସିନ୍ ବନ୍ଦ କରିଦେଉନାହାନ୍ତି। ଆମକୁ ଯଦି ଏତେ ଅସୁବିଧା ଆପଣ କରୁଛନ୍ତି, କାହିଁ ଆପଣ ମେଡ଼ିକାଲରେ ଅଛନ୍ତି? ମେଡ଼ିକାଲ କାହିଁ ଖୋଲିଛି? ଆମେ ଯଦି ସବୁ ନିଜେ କରିବୁ ପେସେଣ୍ଟକୁ ନେଇକି, ତାହେଲେ ଡକ୍ଟର କାହିଁ ଅଛନ୍ତି? ଆମକୁ ଆମ ପେସେଣ୍ଟକୁ ଜମା ଦେଖିଲେନି, ଡକ୍ଟର ହିଁ ଜମା ଦେଖିନାହାନ୍ତି। ଯଦି ଆପଣ ଟ୍ରିଟମେଣ୍ଟ କରିପାରିଲେ ନାହିଁ, ଆମକୁ ରେଫର କରିଦିଅନ୍ତୁ, ସେଇଟା ବି କଲେ ନାହିଁ। ରାତି 2ଟାରେ ମା ମରିସାରିଲା ପରେ ତାପରେ 2:30 ବେଳକୁ କହୁଛନ୍ତି ପେସେଣ୍ଟକୁ ଆଉ କେଉଁଠିକି ନେଇଯାଅ ମରିସାରିଲା ପରେ। ଆଉ ଆମେ ଯେତେବେଳେ ଡକ୍ଟରଙ୍କୁ ଏହା କଥା ସକାଳେ କହିଲୁ, ଡକ୍ଟର ଆମକୁ ପୋଲିସ ଥିବା ଅବସ୍ଥାରେ ହାତ ଉଠେଇଲେ। ପୋଲିସ ସେମାନଙ୍କୁ କିଛି କଲେ ଓଲଟି ଆମକୁ ଜବତ କଲେ। ପୋଲିସ ଥିଲା ଅବସ୍ଥାରେ ଆମକୁ ହାତ ଉଠେଇଲେ। ଆଉ ସିଏ ଗୋଟେ ହେଉଛନ୍ତି ଶ୍ରମିକ, ଖଟିଲେ ଖାଉଥିଲେ, ତାଙ୍କ ପରିବାର ପୋଷୁଥିଲେ। ସିଏ ମରିଗଲେ ତାଙ୍କ ପରିବାର ଚଳେଇବ କିଏ?
ଏବେ କ'ଣ ଅଭିଯୋଗ, ଦାବି କ'ଣ କରୁଛନ୍ତି?
ଆମ ମାଆଙ୍କ ଭଳିଆ ଭବିଷ୍ୟତରେ ଆଉ କୌଣସି ମାଆଙ୍କ ସାଙ୍ଗରେ ଏମିତି ନ ହଉ, ଆଉ ତାଙ୍କୁ କ୍ଷତିପୂରଣ 20 ଲକ୍ଷ ଟଙ୍କା ଦିଆଯାଉ।
ଆମର ଦାବି ହେଉଛି ଆମ ମା ଲେବର କାମ କରୁଥିଲେ, ଆମକୁ ପୋଷୁଥିଲେ, ଆଉ ତା'ର କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ଆମ ମା ପ୍ରତି ଯାହା ଅନ୍ୟାୟ ହେଇଛି, କିନ୍ତୁ କୌଣସି ମା ପ୍ରତି କୌଣସି ବାପା ପ୍ରତି ସେ ଅନ୍ୟାୟ ନ ହେଉ।
ସାର୍, ଏଇ ଯେଉଁ ପେସେଣ୍ଟ ଜଣକ ମରିଯାଇଛନ୍ତି ଆଉ ଅବହେଳାର ଗୋଟେ ଅଭିଯୋଗ ଆସୁଛି, ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଅବହେଳା କରାହେଇଛି। ଗତକାଲି 7ଟା ବେଳେ ପେସେଣ୍ଟ ଏଠି ଆଡ଼ମିସନ୍ ହେଇଥିଲା ଏବଂ ତାପରେ ଆସ୍ତେ ଆସ୍ତେ ତା ଦେହ ଖରାପ ହେଲା, ତାକୁ କେହି ପଚାରିଲେ ନାହିଁ। 12ଟା ବେଳକୁ ଜଷ୍ଟ ଗୋଟେ ବଟିକା ଦେଲେ ଖାଇବା ପାଇଁ। ତାପରେ ସେମାନେ ରହିଲେ। 4ଟା 5ଟା ବେଳକୁ ଡକ୍ଟର ଆସିଲେ, କାଳେ ପୁଣି ଦେଖିବେ, ସେମାନଙ୍କ ରିଲେଟିଭ୍ସ ଅପେକ୍ଷା କରି ରହିଲେ, କିନ୍ତୁ କେହି ଆସିଲେ ନାହିଁ। ନର୍ସମାନେ କହିଲେ ଆମେ କିଛି କରିପାରିବୁ ନାହିଁ। ଏବଂ 8ଟା ବେଳକୁ ଜଣେ ଡକ୍ଟର ଆସିଲେ। 8ଟା ବେଳକୁ ଆସିଲା ପରେ କହିଲେ 2ଟା ଇଞ୍ଜେକ୍ସନ୍ ବାହାରୁ କିଣି ଆଣ। ଏଠି ପ୍ରଶ୍ନ ଉଠୁଛି, ବାହାରୁ ଇଞ୍ଜେକ୍ସନ୍ କାହିଁକି କିଣାଯିବ? ଆଇପି ହୋଲ୍ଡର ମାନେ ଆମର ଏଠି କଣ୍ଟ୍ରିବ୍ୟୁଟର, ଲେବର ମାନେ ଏଠି କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପୁରା ଦାତବ୍ୟ ହସ୍ପିଟାଲ ନୁହେଁ। ଏଇଟା ଆମେ କଣ୍ଟ୍ରିବ୍ୟୁସନ୍ ପର୍ ମନ୍ଥ କରାଯାଏ, ଦରମାରୁ କଟାଏ। ତେଣୁ ସେମାନେ ଯେତେବେଳେ ସେ କଥା କହିଛନ୍ତି, ଏନିୱେ ସେ କିଣିକି ଆଣି ଦେଇଛନ୍ତି, କିନ୍ତୁ ତା ଇଞ୍ଜେକ୍ସନ୍ ନେଲା ପରେ ମଧ୍ୟ ତା'ର ଦେହଟା ଆହୁରି ଖରାପ ହେଲା। ଏଇ ଯେତେ କହିଲେ କେଉଁଠିକି ପଠାଇବା ପାଇଁ, ତାହା କଲେ ନାହିଁ। ଦିନରେ ଯେତେ କହିଲେ ରେଫରାଲ୍ କରିବା ପାଇଁ ଅନ୍ୟ ହସ୍ପିଟାଲକୁ, ତାହା କଲେ ନାହିଁ। କହିଲେ ଲିଙ୍କ କଟିଯାଉଛି, 4ଟା ପରେ ଲିଙ୍କ ପଳେଇଗଲେ ସବୁ, ଲିଙ୍କ କଟିଯିବା କଥା ବାହାନା କଲେ। ଏବଂ ପରେ ରେଫରାଲ୍ ଅଛି, ରୁଲ୍ସ ଅଛି, ଯଦି ଲିଙ୍କ ନ ହେଉଛି ମାନୁଆଲ୍ ରେଫରାଲ୍ ମଧ୍ୟ ସେମାନେ କରିପାରିଥାନ୍ତେ। ତେଣୁ ଏଇଟା ନେଗ୍ଲିଜେନ୍ସି ଟୋଟାଲି ହସ୍ପିଟାଲ ରହିଛି। ଏବଂ ରାତି 2ଟା ପରେ ମରିଗଲା ପରେ ତରବର ହେଇ କହୁଛନ୍ତି ଆମେ 6 ନମ୍ବର ନେଇଯାଅ। ଏମାନେ କହିଲେ ଆମ ପେସେଣ୍ଟ ମରିଛି, ଆମେ 6 ନମ୍ବର କ'ଣ ନେବୁ?
ତେଣୁ ତାଙ୍କୁ ଗୋଟେ ପେସେଣ୍ଟଙ୍କୁ ଧକ୍କାମକା ମକଣି ଜବରଦସ୍ତି ସାଇନ୍ ମଧ୍ୟ ନେଇଛନ୍ତି। ଆଜି ଆମେ ଦେଖିଲୁ ରେଫରାଲ ହସ୍ପିଟାଲ ଯେଉଁ ହେଇଛି କାଗଜପତ୍ର ତାର ସବୁ ଡେଟ୍ ଫେଟ୍ ପରିବର୍ତ୍ତନ କରାହେଇଛି, କଟାକଟି ହେଇଛି। ତେଣୁ ଏ ହସ୍ପିଟାଲ ପୁରା ଲୋକଙ୍କର ଯେଭଳି ଭାବରେ ସେବା କରିବା କଥା, ଟ୍ରିଟମେଣ୍ଟ କରିବା କଥା ତା କରୁନାହାନ୍ତି। ଏବଂ ଏଠି କିଛି 4-5 ଜଣ ଡାକ୍ତର ମନ ଇଚ୍ଛା ଏଠି ରହିକିରି ଯେଉଁମାନେ ଭଲ ଡାକ୍ତର ତାଙ୍କୁ ଟ୍ରାନ୍ସଫର କରିଦିଆଯାଉଛି ଏବଂ ପଲିଟିକାଲ ଲିଙ୍କେଜ ରଖିକି ଏଠି ମାଡ଼ି ବସିଛନ୍ତି ଆସନ, ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଉନି।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୌନ ନିର୍ଯାତନା ଘଟଣାର ତଦନ୍ତ ପାଇଁ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଢେଙ୍କାନାଳ ସେଲ୍ଟର ହୋମ୍ ଘଟଣାର ତଦନ୍ତ ପାଇଁ ଏନ୍ସିପିସିର 9ଟି ଟିମ୍ ଆସିଛି। ଢେଙ୍କାନାଳରେ ଏନ୍ସିପିଆର୍ ଟିମ୍ ଜିଲ୍ଲାପାଳ ଓ ଏସ୍ସିପିଙ୍କ ସହ ଆଲୋଚନା କରୁଛନ୍ତି। ଗୁଡ୍ ନ୍ୟୁଜ୍ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ସେଲ୍ଟର ହୋମରେ ବେଆଇନ କାର୍ଯ୍ୟକଳାପର ତଦନ୍ତ ଚଳାଇଛନ୍ତି। 2 ଦିନ ଓଡ଼ିଶାରେ ରହି ଘଟଣାର ଆମୂଳଚୂଳ ତଦନ୍ତ କରିବେ। ଏହାସହ 19ଟି ଜିଲ୍ଲାର 56 ସେଲ୍ଟର ହୋମ୍ ମଧ୍ୟରେ ଖୋଳତାଡ଼ କରିବେ। ତଦନ୍ତ କରି ସେମାନଙ୍କୁ କେନ୍ଦ୍ରକୁ ରିପୋର୍ଟ ଦେବେ। କୋରାପୁଟ ଜିଲ୍ଲା ଜୟପୁର ଜାତୀୟ ରାଜପଥ ରୋକ କରାଯାଇଛି। ଜୟପୁର କଂଗ୍ରେସ ତରଫରୁ ରାସ୍ତା ରୋକ କରାଯାଇଛି। ମଣ୍ଡିରେ ଧାନ କିଣା ବିବାଦକୁ ନେଇ ଚାଷୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ରାସ୍ତା ରୋକ କରାଯାଇଥିବା ସୂଚନା ମିଳିଛି। ତେବେ ଦିନ 10ଟାରୁ ରାସ୍ତାରୋକ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ କରାଯିବ ବୋଲି ଜଣାପଡ଼ିଛି। ଫଳରେ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ି ମଟରଗୁଡ଼ିକ ଅଟକି ରହିଛି। ବୌଦ୍ଧ ଜିଲ୍ଲା ମାଦିଙ୍ଗ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜୟ ମାତାଜୀ ନାମକ ଏହି ଘରୋଇ ବସ୍ଟି ଭୁବନେଶ୍ୱରରୁ ନୂଆପଡ଼ା ଜିଲ୍ଲାର ସିନାପାଲି ଯାଉଥିଲା। ବସ୍ରେ 40 ଜଣ ଯାତ୍ରୀ ଥିଲେ। 57 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ମାଦିଙ୍ଗ ନିକଟରେ ବସ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଶାରଦା ବଳ, ସେ ଖଡ଼ିଆଳର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କେଉଁ କାରଣରୁ ବସ୍ଟି ଓଲଟି ପଡ଼ିଲା ତାହା ଜଣାପଡ଼ିନାହିଁ। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାଦନ ସର୍ଦ୍ଦାର ମାଡ଼ରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଡୁମରପଦର ଗାଁର ଶ୍ରମିକ ଜଗଦୀଶ ମିର୍ଦ୍ଧାଙ୍କ ମୃତ୍ୟୁ ହୋଇଛି। ଦାଦନ ଖଟିବା ପାଇଁ ଶ୍ରମିକ ଜଣକ ତାଙ୍କ ମାଲିକଙ୍କଠାରୁ କିଛି ଟଙ୍କା ଆଡଭାନ୍ସ ନେଇଥିଲେ। ମାତ୍ର କାମ କରିବାରେ ବିଳମ୍ବ ହେବାରୁ ତାଙ୍କୁ 2 ଜଣ ମାଡ଼ ମାରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ମୃତ୍ୟୁର କାରଣ ମାଡ଼ କି ଆଉ କଣ ସେ ନେଇ କିଛି ଜଣାପଡ଼ିନଥିବା ବେଳେ ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ଭଗବାନର ସାଙ୍ଗେ ଗଲା, ଭଗବାନକେ ବନି କି ନି ନେ ରେ ତ ରଜାକେ ବନି ଯେ ଇ ବି ନି ନିଏ ବଏଲା। ଏନ୍ତା ସର୍ଦାରୀ ପଇସା ଲାଗି ପଇସା ଆନିକରି ଖେଇଛନ୍ ତିନି ଚାରି ଲୋକ।
ତାରପରେ ପରଦିନ ଘରୁ ଯେନ୍ ନେଲୁ, କେନ୍କେ ନେଲୁ?
ଏଇ ଦରମଡ଼ା ଆଜ୍ଞା।
ଦରମୁଡ଼ା କାନ୍ ନିକେ?
ଆମ ନର୍ସିଂ।
ହେଁ?
ନର୍ସିଂ।
ହଁ, ରାତି କାଁ କଲ ତାପରେ?
ତାହାକେ କିଛି ନି କରି ଆଜ୍ଞା ହେଲା।
ହୁଁ।
ତାହାକେ ଆମେ ତ ଘର ପୁରା ଘଟ ଘଟ ସରିଲାନ କେନେ। ମୁଇଁ ତାହାକେ ମାନେ ଖାଲି ଅମଜେ ଛାଲ କାଲି ବେନ୍ ମୁଇଁ ତାହାକେ ହେଲେ ଘରେ ତାର ମ୍ୟାଡ଼ାମ୍ ବି ଯେନ୍ କହିଲେ ଯେ ତୁଇ ନେଇକରି ଯା ମୁଇଁ।
ଦରମୁଡ଼ା କାର୍ ଘରେ ରଖିଥିଲ?
ନର୍ସିଂ ଆଜ୍ଞା।
ନର୍ସିଂ କାଣା?
ନର୍ସିଂ ଗଣ ହେସି ଲେଖ୍ସି।
ସେ ବାବଦରେ ଆମେ ଗୋଟେ କେସ୍ କରିକି ତଦନ୍ତ ଚଲେଇଛୁ। ଅଭିଯୁକ୍ତ ଏବେ ତ ସେ କେସ୍ ହେଇଛି, ବର୍ତ୍ତମାନ ଆମର ଟିମ୍ ଯାଇଛି ତାକୁ ଆପ୍ରିହେଣ୍ଡ କରିବା ପାଇଁ, ସେ ଏପର୍ଯ୍ୟନ୍ତ ଫେରିନାହାନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଚାଷୀମାନେ ମୁଣ୍ଡଝାଳ ତୁଣ୍ଡରେ ମାରି କରିଥିବା ଧାନ ଚାଷ ଏବେ ଅମଳ କରୁଛନ୍ତି। ହେଲେ ଲଘୁଚାପ ବର୍ଷାରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଜାଗା ନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଯାହାର ସୁଯୋଗ ନେଇ ଦଲାଲମାନେ ଚାଷୀଙ୍କ ପାଖରେ ପହଞ୍ଚି କମ୍ ଦାମରେ ଧାନ କିଣି ଅଧିକ ଦରରେ ଟ୍ରକ୍ ଟ୍ରକ୍ ଧାନ ବାହାରକୁ ଚାଲାଣ କରୁଛନ୍ତି। ତୁରନ୍ତ ଧାନ ମଣ୍ଡି ଖୋଲିବାକୁ ଚାଷୀଙ୍କ ଦାବି ହେଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ତଣ୍ଡିକୁଳ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନାକୁ ନେଇ ଜନ ଅସନ୍ତୋଷ ବଢ଼ୁଛି। ଏହି ଡାକ୍ତରଖାନା ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ଗୃହ ନିର୍ମାଣ କରାଯାଇଛି। ହେଲେ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଏହି ଗୃହ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏହି ପଞ୍ଚାୟତରେ 70% ଲୋକ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଏଠାରେ ପଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଉଚିତ ବ୍ୟବସ୍ଥାଟିଏ ହୋଇପାରେ ନାହିଁ। ଫଳରେ ପଶୁପାଳନ ପ୍ରତି ଲୋକମାନଙ୍କର ଇଚ୍ଛାଶକ୍ତି ହ୍ରାସ ପାଉଛି।
ଦୀର୍ଘ 5 ବର୍ଷ ହେଲାଣି ଆମର ପଶୁ ଡାକ୍ତରଖାନା ତିଆରି କରାଗଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଯାଉ ନାହିଁ। ଆଉ ପଚାରିଲା ବେଳକୁ ଭିଏସ୍ସି ପଚାରିଲା ବେଳକୁ ଭିଏସ୍ସି କହୁଛନ୍ତି ଆମର କୌଣସି ଏଠି ନିଯୁକ୍ତି ଆସିନାହିଁ କି ନିଯୁକ୍ତି ଆମେ ଏପର୍ଯ୍ୟନ୍ତ କିଛି କରିପାରୁନାହୁଁ, ସରକାର ଆମ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି।
80-90 ଭାଗ ଲୋକ ସମସ୍ତେ ଗାଈ ରଖିଛନ୍ତି, ସମସ୍ତେ ପଶୁପାଳନ କରୁଛନ୍ତି। ଆଚ୍ଛା, ଟିକିଏ ଅସୁବିଧା ହେଲେ ବାଲିକୁଦା ବା ଏପଟେ ତୁଳଙ୍ଗ, ଏ ତ ଦୂର ଜାଗାକୁ ଯିବାକୁ ପଡ଼ୁଛି, ବହୁ ଗାଈ ଗୋରୁ ମରୁଛନ୍ତି। ଆମେ ବିଭାଗୀୟ ଅଧିକାରୀ ଆମ VS ବାଲିକୁଦାଙ୍କୁ ପଚାରିଥିଲୁ, ସେ କହିଲେ ଆମର ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନି ବା ସେ ଘର ଆମକୁ ହ୍ୟାଣ୍ଡ ଓଭର କରାହେଇନି।
ଏଠୁ ବାଲିକୁଦା କେତେ କିଲୋମିଟର?
ବାଲିକୁଦା ଏଠୁ 11 କିଲୋମିଟର।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନିରାମୟ ଯୋଜନା ମାଧ୍ୟମରେ, ହେଲେ ତାହା କେତେ ସଫଳ ହୋଇପାରୁଛି ତାହା ଏହି ଦୃଶ୍ୟ ଉପରେ ଟିକେ ନଜର ପକାଇଲେ ଆପଣ ଜାଣିପାରିବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ ସାଙ୍ଗକୁ ଅବଧି ତାରିଖ ଯାଇନଥିବା ଗଦା ଗଦା ମେଡିସିନକୁ ମେଡିକାଲ କ୍ୟାମ୍ପସ ମଧ୍ୟରେ ପୋଡ଼ାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ତହସିଲଦାର ସୁଧାଂଶୁ ମହାନ୍ତିଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ତେବେ ସେଠାରେ ଅବଧି ଯାଇନଥିବା ମେଡିସିନକୁ ପୋଡ଼ାଯାଇଥିବା ସେ ଦେଖିଥିଲେ। ତୁରନ୍ତ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
ନାଇଁ, କିଛି ମେଡ଼ିସିନ ପୋଡ଼ା ହେଇଛି ବୋଲି ଯେଉଁଟା ଗୋଟେ ନ୍ୟୁଜ୍ ଆସିଥିଲା, ଆପଣମାନେ ଖବର ଦେଇଥିଲେ, ଆମେ ବି ଜଣେ ଅଫିସର ଯାଇ ଏକ୍ଜାମିନ୍ କରିବା ପାଇଁ ଯାଇଛନ୍ତି। ଆମର ପୁରୁଣା ମେଡ଼ିସିନ ପୋଡ଼ିବା ଭିତରେ କିଛି ଏକ୍ସପାୟାର୍ଡ଼ ଯାଇନଥିବା ମେଡ଼ିସିନ ପୋଡ଼ିଛନ୍ତି ବୋଲି ଏଇଟା ନୋଟିସ୍କୁ ଆସୁଛି, ଯେଉଁଟାକି ମୁଁ ଗୋଟେ ଏଠିକାର ସ୍ଥାନୀୟ ଯିଏ SDM ଅଛନ୍ତି ତାଙ୍କୁ ଗୋଟେ ମୁଁ ଚିଠି କରୁଛି। କ'ଣ ହେଇଛି ସେଇଟା ସେ ତଦନ୍ତ କରିବେ, କାହିଁକି ପୋଡ଼ା ଯାଇଛି, କ'ଣ ହେଇଛି ସେଇଟା ବାହାର କରିବେ। ଯଦି ଏଥିରେ କିଏ ରେସ୍ପନ୍ସିବୁଲ୍ ହେବ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ଅଞ୍ଚଳରେ ମଦ ବନ୍ଦ କରିବା ପାଇଁ ଆଦିବାସୀମାନଙ୍କ ପକ୍ଷରୁ ବହୁବାର ଦାବି କରାଯାଇଥିଲେ ମଧ୍ୟ ବନ୍ଦ ହେବା ପରିବର୍ତ୍ତେ ବିକ୍ରି ବଢ଼ିବାରେ ଲାଗିଛି। ଯାହାର ପ୍ରତିବାଦରେ ଆଜି ବହୁ ଆଦିବାସୀ ମହିଳା ପୁରୁଷ ଏକ ମଦ ବୋଝେଇ ଗାଡ଼ି ସହିତ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏବେ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ନାଁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ, ଏଥିପାଇଁ ଦଳର କାର୍ଯ୍ୟକର୍ତ୍ତାଙ୍କ ଠାରୁ ପରାମର୍ଶ ନିଆଯାଇଛି। ବିଧାୟକଙ୍କ ସହ ମଧ୍ୟ ଆଲୋଚନା ହୋଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବ କଂଗ୍ରେସର ମୁଖ୍ୟମନ୍ତ୍ରୀ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି। ରାଜସ୍ଥାନରେ ଦୁଇ ଆଶାୟୀ, ଜଣେ ଦଳର ବରିଷ୍ଠ ନେତା ଅଶୋକ ଗେହଲୋଟ, ଆଉ ଜଣେ ଯୁବ ଚେହେରା ସଚିନ ପାଇଲଟ। ଉଭୟ ନେତାଙ୍କ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି। କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହିତ ଦଳୀୟ ବୈଠକରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନାରେ ଯୋଗ ଦେଇଛନ୍ତି। ବିଜେପି 2014ରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ତିନି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ଦୀର୍ଘ ଦିନ ଧରି ସରକାରରେ ଥିଲା। ମିଜୋରାମ ଏବଂ ତେଲେଙ୍ଗାନା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ଫଳାଫଳ ମଙ୍ଗଳବାର ଆସିବା ପରେ ମୋଦି ଆଜି ସାଂସଦକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ମାର୍ଗଶିର ଗୁରୁବାର ମାଣବସା ମା ମହାଲକ୍ଷ୍ମୀଙ୍କ ପୂଜା ଉତ୍ସବ ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୁରପଲ୍ଲୀରେ ମାର୍ଗଶିର ମାସ ଗୁରୁବାର ଦିନ କରୁଣାମୟୀ ମା ମହାଲକ୍ଷ୍ମୀଙ୍କ ପୂଜା ପ୍ରତି ଘରେ ଘରେ ଅନୁଷ୍ଠିତ ହୋଇଥାଏ। ଘରଠୁ ବାହାର ପର୍ଯ୍ୟନ୍ତ ସବୁଠାରେ ମୁରୁଜର ଚିତା ପରିଷ୍କାର ପରିଚ୍ଛନ୍ନତାରେ ହସି ଉଠେ ପୁରପଲ୍ଲୀ। ସେହିପରି ମୁକୁନ୍ଦପୁର ଗ୍ରାମରେ ଦୀର୍ଘ 8 ବର୍ଷ ହେବ ଏହି ଉତ୍ସବ ପାଳିତ ହୋଇଆସୁଛି। ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନ କରାଯିବା ସହିତ ରଙ୍ଗୀନ ଆଲୋକମାଳାରେ ଝଲସି ଉଠେ ପୂଜା ମଣ୍ଡପ। ଗତକାଲି କଳସ ଯାତ୍ରା ହେବା ପରେ କ୍ରମାଗତ 7 ଦିନ ବ୍ୟାପୀ ପ୍ରାଣ ପ୍ରତିଷ୍ଠା, ହୋମଯଜ୍ଞ ଆଦି ଚାଲୁ ରହିବ। ମା ଲକ୍ଷ୍ମୀ ପୂଜା କମିଟିର ସଭାପତି ମଧୁସୂଦନ ଜେନା ଓ କମିଟିର କର୍ମକର୍ତ୍ତାଙ୍କ ସହଯୋଗ ଏବଂ ପରିଚାଳନା କ୍ରମେ ଚାଲିଛି ଏହି ପୂଜା। ଓଡ଼ିଶା ପୁରୁଷ ହକି ବିଶ୍ୱକପରେ ଭାରତ ଆଜି ଖେଳିବ ସାମ୍ପ୍ରତିକ ଇତିହାସର ସବୁଠାରୁ ବଡ଼ ମ୍ୟାଚ୍। ସେମିଫାଇନାଲ ଆଶାରେ ଥିବା ଭାରତୀୟ ଦଳ ଆଗରେ ଏବେ 3 ଥର ବିଜେତା ନେଦରଲ୍ୟାଣ୍ଡ ବଡ଼ ପ୍ରତିବନ୍ଧକ। ଗତ ଥରର ଉପବିଜେତା ନେଦରଲ୍ୟାଣ୍ଡକୁ ହରାଇବା ସହଜ ନଥିଲେ ବି କଳିଙ୍ଗ ପ୍ରଶଂସକ ଏବଂ ଆଟାକିଂ ହକିକୁ ଆଧାର କରି ଭାରତ ଇତିହାସ ରଚିବ ଲକ୍ଷ୍ୟରେ ରହିଛି। ଏହା ଅପରାହ୍ନ 4ଟା 45 ମିନିଟ୍ ପରିବର୍ତ୍ତେ ଏହି ମ୍ୟାଚ୍ ରାତି 7ଟାରେ ଖେଳାଯିବ ବୋଲି FIHର ସଂଶୋଧିତ ଖେଳ ସୂଚୀରୁ ଜଣାପଡ଼ିଛି। ଅପରାହ୍ନ 4ଟା 45 ମିନିଟ୍ରେ ତୃତୀୟ କ୍ୱାର୍ଟର ଫାଇନାଲରେ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ବେଲଜିୟମ ଭେଟିବ ଦୁଇଥର ବିଜେତା ହୋଇଥିବା ଜର୍ମାନୀକୁ। ଇତିହାସକୁ ପଛରେ ପକାଇ ନୂଆ ଫର୍ଦ୍ଦ ଯୋଡ଼ିବା ଲକ୍ଷ୍ୟରେ ରହିଛି ହରେନ୍ଦ୍ର ସିଂଙ୍କ ଭାରତୀୟ ଦଳ। ଭାରତୀୟ ଦଳ ଏବେ ଶାରୀରିକ ମାନସିକ ଦଳ ଭାବେ ପ୍ରସ୍ତୁତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଭାରତୀୟ ଦଳ ଏବେ ଶାରୀରିକ ମାନସିକ ଭାବେ ପ୍ରସ୍ତୁତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହରେନ୍ଦ୍ର। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଶବ ରଖି ମେଫେୟାର ରାସ୍ତାରୋକ, 20 ଲକ୍ଷ କ୍ଷତିପୂରଣ ଦାବି। Good News India shelter home କେଳେଙ୍କାରୀ ମାମଲା, ଢେଙ୍କାନାଳରେ ଏସ୍ପିଆର୍ ଟିମ୍, ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା। କୋରାପୁଟ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦ, କଂଗ୍ରେସ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ଠପ୍। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି, ଆଜି ଉଠିପାରେ ପରଦା, ନାମ ଘୋଷଣା କରିବେ ରାହୁଲ, ଦିଲ୍ଲୀରେ ମାନସ ମନ୍ଥନ। ହକି ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରେ ଚାରି ଦଳ, ଆଜି ନେଦରଲ୍ୟାଣ୍ଡ, ଭାରତ ଓ ବେଲଜିୟମ ଜର୍ମାନୀ ମଧ୍ୟରେ ମୁକାବିଲା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଟେଟ୍ ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।